ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ମୁଦ୍ଦାକୁ। ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ରାଜ୍ୟରେ ବନ୍ଦ ହେବ 966ଟି ସ୍କୁଲ ଏବଂ 10 ପିଲାରୁ ଅଧିକ ବା 10 ପିଲାରୁ କମ୍ ଥିବା ସ୍କୁଲ ଗୁଡ଼ାକୁ ବନ୍ଦ କରିଦେବେ ସରକାର ଏବଂ ଚଳିତ ଶିକ୍ଷାବର୍ଷରୁ ଲାଗୁ କରାଯିବ ଏହି ନିୟମକୁ। 966 ସ୍କୁଲର ଛାତ୍ରଛାତ୍ରୀ ପାଖ ସ୍କୁଲରେ ପାଠ ପଢ଼ିବେ। ପିଲାଙ୍କ ଘରଠୁ 1 କିଲୋମିଟର ଦୂରରେ ସ୍କୁଲ ଥିଲେ ସେମାନଙ୍କୁ ବାଟ ଖର୍ଚ୍ଚ ଦିଆଯିବ। ଖାଲି ସେତିକି ନୁହେଁ, ଏଭଳି ସ୍କୁଲଗୁଡ଼ିକର ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରୋତ୍ସାହନ ରାଶି ଦିଆଯିବ ଏବଂ ପ୍ରୋତ୍ସାହନ ସ୍ୱରୂପ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଉପସ୍ଥାନ ପାଇଁ ଆର୍ଥିକ ସହାୟତା ଦିଆଯିବ। ଏଭଳି ପିଲାଙ୍କ ଉପସ୍ଥାନ ବଢ଼ାଇବା ପାଇଁ ସରକାରଙ୍କର ଗୋଟେ ନୂଆ ପ୍ରକାର ପଦକ୍ଷେପ ବୋଲି କୁହାଯାଇପାରିବ ଏବଂ ଯେଉଁ ପିଲାର ଉପସ୍ଥାନ ବେଶୀ ସେଇଭଳି ଅନୁପାତରେ ତାକୁ ଅଧିକ ପ୍ରୋତ୍ସାହନ ରାଶି ମିଳିବ। ବର୍ଷକୁ ବା 10 ମାସକୁ 3000ରୁ 6000 ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ବନ୍ଦ ହେଉଥିବା ସ୍କୁଲର ପିଲାମାନଙ୍କୁ ଦିଆଯିବ। 2 ମାସ ଛୁଟି କାଳରେ ମିଳିବନି କୌଣସି ପ୍ରକାର ସହାୟତା। ଏହାକୁ ନେଇକି ଆମର ଆଜିର ମୁଦ୍ଦା ଚାଲ ସ୍କୁଲ ଯିବା। ଚାଲ ସ୍କୁଲ ଯିବା। ସ୍କୁଲ ଆଡ଼କୁ ଆକର୍ଷିତ କରିବା ପାଇଁ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ନୂଆ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଅନେକ କିଛି ପୂର୍ବରୁ ମଧ୍ୟ ହେଇଛି। ବଡ଼ ପ୍ରଶ୍ନ ରହିବ ଯେ କେତେ ପ୍ରକୃତରେ ସେଗୁଡ଼ାକ ସେ ଯୋଜନା ଗୁଡ଼ାକର ସଫଳତା ପାଇଛନ୍ତି ଏବଂ ଏ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଷ୍ଟୁଡ଼ିଓରେ ବର୍ତ୍ତମାନ ଅଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ଏବଂ ମୋ ସହିତ ଅଛନ୍ତି ଶିକ୍ଷାବିତ୍ ଗିରିଜା ଶଙ୍କର ଆଚାର୍ଯ୍ୟ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଆଜିର ଯଦି ଦେଖିବା, 2 ମାସ ଛୁଟି ହେଉଛି, ସେଥିପାଇଁ କୌଣସି ପ୍ରକାର ପ୍ରୋତ୍ସାହନ ରାଶି, ଯାହା ମନ୍ତ୍ରୀଙ୍କ କହିବା କଥା, ଏ ପ୍ରୋତ୍ସାହନ ରାଶି ଯେହେତୁ 1 କିଲୋମିଟର ଦୂରରେ ଯଦି ସ୍କୁଲ ହେଉଛି ତାହେଲେ ଯାତାୟାତ ପାଇଁ ସେ ପିଲା ବା ତାଙ୍କ ଅଭିଭାବକଙ୍କ ପାଇଁ ଗୋଟେ ପ୍ରୋତ୍ସାହନ ରାଶି ହେବ। କିନ୍ତୁ ବଡ଼ କଥା, ପ୍ରଥମ କଥା ହେଲା 966ଟି ସ୍କୁଲକୁ ଆମେ ବନ୍ଦ କରୁଛେ, ତାଙ୍କୁ ମର୍ଜ ବା ସମ୍ମିଶ୍ରଣ କରୁଛେ ଅଲଗା ପାଖରେ ଥିବା ସ୍କୁଲ ଗୁଡ଼ାକ। ଏଇଟା ଗୋଟେ କେତେ ଭଲ ପଦକ୍ଷେପ ବୋଲି ପ୍ରଥମେ କୁହାଯାଇପାରିବ?
ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥାରେ ଦୀର୍ଘ 70 ବର୍ଷ ସ୍ୱାଧୀନତା ପରେ ବି ଆଜି ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ରହିବା କଥା, ସେଇଗୁଡ଼ା ସ୍କୁଲରେ ନ ରହୁଥିବାରୁ ଏଇ ଅବ୍ୟବସ୍ଥା ଆଜି ଦେଖାଯାଇଛି ଯେ କେଉଁ କେଉଁ ସ୍କୁଲରେ 10ରୁ ବି କମ୍ ପିଲା ଆସୁଛନ୍ତି।
ହୁଁ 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 ହୁଁ
ଯଦି ଭିତ୍ତିଭୂମିକୁ ଆମେ ନେବା, କେବଳ ଯେ ସ୍କୁଲ ଗୃହ, ଖେଳ ପଡ଼ିଆ, ଶୌଚାଳୟ, ପାଣି, ଜଳ ଯୋଗାଣ ଆଉ ତା ସହିତ ଲାଇବ୍ରେରୀ, ଲାବୋରେଟୋରୀ ଇତ୍ୟାଦି ବନ୍ଦୋବସ୍ତ କରିବା କଥା, ଏଇଗୁଡ଼ା ସରକାରଙ୍କର ପ୍ରାଥମିକତା ଦେବା ଉଚିତ ଥିଲା ବହୁତ ଦିନ, 70 ବର୍ଷ ତଳୁ।
ସାର୍ ଯେତେବେଳେ ନିଶ୍ଚିତ ସାର୍, ଆପଣ ମାନେ ବହୁତ ଯୋଉ କଥା କହୁଛନ୍ତି, ଯିଏ ଶୁଣୁଥିବେ ତାଙ୍କୁ ବି ଲାଗୁଥିବ ବହୁତ ବେଶୀ କଥା। ଲାଇବ୍ରେରୀ ହଉ, କମ୍ପ୍ୟୁଟର, ଆପଣଙ୍କର ଲ୍ୟାବ୍ କଥା କହୁଛନ୍ତି, ଯୋଉଠିକି ନା ଶିକ୍ଷକ ଉପଲବ୍ଧ ହଉନାହାନ୍ତି।
ସେଇଟା ତ ମୁଖ୍ୟ କଥା।
ଏକ୍ଜାକ୍ଟଲି ସେଇ କଥା କହୁଛି, ଆମେ ଏତେ ଦୂରକୁ କେତେବେଳେ ଅଧିକ କଥା କେମିତି ଚିନ୍ତା କରିପାରିବା ଆଜ୍ଞା?
ତ ଇନଫ୍ରାଷ୍ଟ୍ରକ୍ଚର ମୂଳ ହେଉଛି ଶିକ୍ଷକ। ନା, ମୂଳ କଥା ଶିକ୍ଷକ। ସେ ବିଭିନ୍ନ ଅତୀତରେ ଆମେ ଦେଖିଛୁ ଗଛ ମୂଳରେ ରହିକି ବି ପାଠ ପଢ଼ାଉଥିଲେ, କିନ୍ତୁ ଶିକ୍ଷକ ଉନ୍ନତ ଶିକ୍ଷକ ଥିବାରୁ ସେ ସକ୍ସେସଫୁଲ୍ ହେଉଥିଲା।
ଆଉ ଭଲ ପଢ଼ା ହଉଥିଲେ ନିହାତି।
କିନ୍ତୁ ବର୍ତ୍ତମାନ ଇଭିନ୍ ସହରମାନଙ୍କରେ ମଧ୍ୟ ବିଦ୍ୟାଳୟ ଗୁଡ଼ିକୁ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ଯୋଗାଯାଉ ନାହିଁ। ଆଉ ପ୍ରଧାନ ଶିକ୍ଷକଟି ନ ରହିଲେ ସ୍କୁଲର ଶାସନ କେମିତି ଚାଲିବ?
ନିଶ୍ଚିତ ଭାବରେ। ନାଇଁ, ଗୋଟେ ବଡ଼ କଥା ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କ ପାଖକୁ ଆସିବି। ସାର୍ ଯେମିତି କହୁଛନ୍ତି, ନିଶ୍ଚିତ ନିଜେ ବହୁତ ଅଭିଜ୍ଞତା ସାର୍ଙ୍କର, କିନ୍ତୁ ଗୋଟେ ବଡ଼ କଥା, ଶିକ୍ଷା ବ୍ୟବସ୍ଥା ଗୋଟେ ପ୍ରକାର ଭୁଷୁଡ଼ି ଯାଇଛି, କିଛି ଅତ୍ୟୁକ୍ତି ହେବନି ଏ କଥା କହିଲେ। ଏବଂ ଆମେ ଯେତେବେଳେ ନିଶ୍ଚିତ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଡ୍ରପ୍ ଆଉଟ୍ ଗୋଟେ ଏମିତି ଗୋଟେ ସମସ୍ୟା ଆମମାନଙ୍କର ଇଏରେ, ହୁଏତ ସହରମାନଙ୍କରେ ଆମେ ଦେଖିପାରୁନେ, ଅଲଗା ପ୍ରକାର ସମସ୍ୟା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁନାହାନ୍ତି, ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି। କିନ୍ତୁ ମୁଁ ସେଇ ଜାଗା ଗୁଡ଼ାକ କଥା କହିବି ଯେଉଁଠି ସାଧାରଣ ଅପହଞ୍ଚ, କୌଣସି ସୁବିଧା ସୁଯୋଗ ସେ ପିଲାମାନଙ୍କ ପାଖରେ ପହଞ୍ଚୁନି, ଶିକ୍ଷା କିନ୍ତୁ ଦରକାର। ଆମେ ତ ଯୋଜନା ପରେ ଯୋଜନା କରିଦେଉଛେ, କିନ୍ତୁ ପିଲାଙ୍କୁ ଯେମିତି ଆମେ ମଧ୍ୟାହ୍ନ ଭୋଜନ ବି କଲେ, ପିଲା ଗଲେ ଖାଇଲେ ପୁଣି ପଳେଇ ଆସିଲେ, ସ୍କୁଲରେ ଯେଉଁ ଅବସ୍ଥା ସେ ଅବସ୍ଥା। ଏଇ ଯେଉଁ ନୂଆ ପଦକ୍ଷେପ ହେଇଛି, ପିଲାଙ୍କୁ କେତେ ଆକର୍ଷିତ କରିପାରିବ?
ଦେଖନ୍ତୁ, ଆକ୍ଚୁଆଲି ପ୍ରକୃତ ଦେଖିବାକୁ ଗଲେ ଯେମିତି ଗୋଟେ ଘରର ଫାଉଣ୍ଡେସନ୍ ଯଦି ଷ୍ଟ୍ରଙ୍ଗ ନଥିବ, କାଳକ୍ରମେ ଘରଟି ଭୁଷୁଡ଼ି ପଡ଼ିବ। ଇଭିନ୍ ଏଇ ଫନି ଯେଉଁ ବାତ୍ୟା ଆସିଥିଲା, ଯେଉଁଟାକ ୱିକ୍ ଥିଲା, ସାଙ୍ଗେ ସାଙ୍ଗେ ଭୁଷୁଡ଼ି ପଡ଼ିଲା।
ନିହାତି
ସେମିତି ସବୁ ଅଭିଭାବକ, ମୁଁ ବି ମୋ ପିଲାଙ୍କୁ ଯେତେବେଳେ ପାଠ ପଢ଼େଇଲି ବା ମୁଁ ଯେତେବେଳେ ପଢ଼ିଲି, ମୋ ବାପା ମା' ମଧ୍ୟ ତାଙ୍କର ଉଦ୍ଦେଶ୍ୟ ଥିଲା ଭଲ ସ୍କୁଲରେ ପାଠ ପଢ଼େଇବା, ପିଲା ଭଲ ପାଠ ପଢ଼ିବେ, ଭଲ କ୍ୟାରିୟର ହେବ।
ନିହାତି। ହୁଁ ହୁଁ ହୁଁ
ଆରମ୍ଭ ହେବ କେଉଁଠୁ? ସେତେବେଳେ ତ ପ୍ଲେ ସ୍କୁଲ ନଥିଲା, କେଜି ନଥିଲା, ପ୍ରଥମ ଶ୍ରେଣୀରୁ ଆରମ୍ଭ ହେବ।
ହୁଁ
ପ୍ରଥମ ଶ୍ରେଣୀଟା ହେଲା ଫାଉଣ୍ଡେସନ୍ ପିଲାଙ୍କର। ତେଣୁ ଯେଉଁଟା ଏବେ ଶ୍ରୀଯୁକ୍ତ ପଣ୍ଡା ବି କହୁଥିଲେ, ନିରଞ୍ଜନ ପଣ୍ଡା କହୁଥିଲେ, ଆମର ଦୁର୍ଭାଗ୍ୟ ଯେ ଏପର୍ଯ୍ୟନ୍ତ ସ୍କୁଲ ଶିକ୍ଷାଟାକୁ ସରକାର ଯେଉଁ ସିରିୟସଲି ଦେଖିବା କଥା ଦେଖି ନାହାନ୍ତି ବର୍ତ୍ତମାନ
ବଢ଼ିଆ କଥା କହିଲେ। ମୂଳଦୁଆ ହିସାବରେ ଆମେ ଦେଖିନୁ, ଆମେ ଜଷ୍ଟ ଗୋଟେ କରୁଛୁ, ଏଇଟା ଯିବା କଥା, ପିଲାମାନଙ୍କ ପ୍ରଥମରୁ ଶିକ୍ଷା ଆରମ୍ଭ ହବା କଥା ହଉଛି, କେତେ ମୂଲ୍ୟ ଭିତ୍ତିକ ବା
ନା। କାରଣ ବାସ୍ ତାକୁ ପିଲାଙ୍କୁ ପଠେଇ ଦିଅ, ପିଲା କ'ଣ କଲେ, ପାଠ ପଢ଼ିଲେ କି ବୁଲିଲେ, କେଉଁ ଟାଇପ୍ର ପାଠ ପଢ଼ାଗଲା, ତାର ଉପଯୋଗ କ'ଣ ଅଛି।
କେତେ ଭ୍ୟାଲ୍ୟୁ ବେସ୍ କରାଯାଇପାରିବ।
ଯେଉଁଟା ଆପଣ ଏବେ କହିଲେ ଯେ ସହରମାନଙ୍କରେ ଇଭିନ୍ ସେଇ ଦେଖିବେ ସେଇ ଶିକ୍ଷକମାନଙ୍କ ପିଲାମାନଙ୍କୁ ସେମାନେ ସେଣ୍ଟ୍ରାଲ ସ୍କୁଲ ବା କନଭେଣ୍ଟ ସ୍କୁଲରେ ଦେଇ ଦେଉଛନ୍ତି, ସ୍କୁଲକୁ ପଠାଉନାହାନ୍ତି।
ହୁଁ ହୁଁ ହୁଁ
କାହିଁକି? ସେମାନେ ଜାଣିଛନ୍ତି ଯଦି ଆମେ ସରକାରୀ ବିଦ୍ୟାଳୟରେ ପିଲାଙ୍କୁ ପଢ଼ାଇବା ତାଙ୍କ ଭବିଷ୍ୟତ ଅନ୍ଧାର।
ହୁଁ
ଯେଉଁଟା ଆପଣ ଆଉ ଗୋଟେ ଜିନିଷ ବି କହୁଥିଲେ, ପିଲାଙ୍କୁ ଆକର୍ଷିତ କରିବା ପାଇଁ ମଧ୍ୟାହ୍ନ ଭୋଜନ ଦିଆହେଉଥିଲା ଆଟେଣ୍ଡାନ୍ସ ବଢ଼ାଇବା ପାଇଁ, ଅଣ୍ଡା ବି ଦିଆହେଉଥିଲା ପିଲାଙ୍କୁ, ଆମେ ପଢ଼ୁଛୁ।
ହୁଁ ହୁଁ ଦିଆ ହଉଛି ଏବେ ବି।
ତା ଛଡ଼ା ଛାଡ଼ନ୍ତୁ, ଅନ୍ୟ କଥା ଗୁଡ଼ା ମୁଁ କହୁନି, ଚାଲିଛି।
ହଁ।
କିନ୍ତୁ ବର୍ତ୍ତମାନ ଗୋଟେ ଜିନିଷ ଅନ୍ତତଃ ମୁଁ କହିବି ଯେ ମନ୍ତ୍ରୀ ମହୋଦୟ ଆସୁ ଆସୁ ଯେଉଁ ଷ୍ଟେପ୍ ସେ ପ୍ରଥମ ନେଇଗଲେ, ଯେଉଁ 1000 ପାଖାପାଖି 966 ଆପଣ କହୁଛନ୍ତି, ମୁଁ ଆରାଉଣ୍ଡ 1000 କହିବି, 1000 ପାଖାପାଖି ସ୍କୁଲ ବନ୍ଦ କରିଦେବେ, କାରଣ ସେଠି ପିଲା ନାହାନ୍ତି, 10 ଜଣ ବା 10 ଜଣରୁ କମ୍।
ହୁଁ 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 ଠିକ। ଏମାନଙ୍କ ପିଛା ବହୁତ ବହୁତ ପଇସା ବି ଖର୍ଚ୍ଚ ହଉଥିବ।
କାରଣ 10 ଜଣ ପିଲା ପାଇଁ ଯଦି 4 ଜଣ ଟିଚର ରହିବେ, 100 ପାଇଁ ବି 4 ଜଣ ରହିବେ ତାକୁ।
ହୁଁ ହୁଁ ହୁଁ। ୟା ବାଦ ଆଉ ଗୋଟେ ଆଙ୍ଗେଲ ବି ଦେଖିବା, କାରଣ ଅନେକ ବହୁତ ଗୁଡ଼ିଏ ସମସ୍ୟା ଦେଖାଉଥିଲା ଯେ ଆମର ସେଇ ସଂଖ୍ୟା ବି ଯାଉଥିଲା, ଆମର ସ୍କୁଲରେ ଶିକ୍ଷକ ନାହାନ୍ତି, ପିଲା ଅଛନ୍ତି, ଉପସ୍ଥାନ କେତେ ଅଛି, ସ୍କୁଲର ପିଲାଙ୍କ ସଂଖ୍ୟା କେତେ କେହି ଦେଖୁନଥିଲେ, କିନ୍ତୁ ଆମର ନାହାନ୍ତି ବୋଲି।
ହୁଁ ହୁଁ ଏକ୍ଜାକ୍ଟଲି, ହଁ,
କିନ୍ତୁ 966 ହେଲେ ହୁଏତ ସେ ଯୋଉ ପଇସା ଏଠି ଖର୍ଚ୍ଚ ହଉଥିବ ଅନ୍ୟ ଗୁଡ଼ାକରେ କିଛି ଭିତ୍ତିଭୂମି କରିପାରିବେ, ଡାଇଭର୍ଟ କରାଯାଇପାରିବ।
ତାକୁ କରିପାରିବେ, ଟିଚର ମଧ୍ୟ ଦେଇପାରିବେ।
ଆଜ୍ଞା। ହୁଁ
ଆଉ ମଧ୍ୟ ଯେଉଁ ପ୍ରୋତ୍ସାହନ ରାଶି ଦେଲେ ସେଟା ଗୋଟେ ଭଲ ଉଦ୍ଦେଶ୍ୟ ଯେ ପିଲାଙ୍କର ଆଟେଣ୍ଡାନ୍ସ ଆମେ ବଢ଼େଇବା, ଉପସ୍ଥାପନ ବଢ଼େଇବା, ଏ ଗାଁରୁ ସେମାନେ ଚାଲି ଚାଲି ସେ ଗାଁକୁ ଯିବେ, ତା ପାଇଁ ଗାର୍ଡ଼ିଆନମାନଙ୍କୁ ପଇସା ଦିଆଯିବ।
ହୁଁ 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 ହୁଁ
ସୋ ଠିକ୍ ଅଛି, ଉଦ୍ଦେଶ୍ୟ ଠିକ୍ ଅଛି।
ଉଦ୍ଦେଶ୍ୟ ଭଲ ଅଛି ଆଜ୍ଞା।
ମୋର ଆଉ ଗୋଟେ ପ୍ରଶ୍ନ କେବଳ, ପିଲା ହେଉନାହାନ୍ତି କାହିଁକି? What is the reason? କାହିଁକି ପିଲା ହେଉନାହାନ୍ତି? ପିଲା ହେଉନାହାନ୍ତି କାହିଁକି ଷ୍ଟଡି କରାହେଇଛି କି?
ଏକ୍ଜାକ୍ଟଲି, ମାନେ ଆପଣ ମୂଳ ପଏଣ୍ଟଟା କହିଲେ ଆଜ୍ଞା। ନାଇଁ, ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ଗୋଟେ ସେଇ ମୂଳ ମଞ୍ଜି ପ୍ରଶ୍ନଟି ସାର୍ ପଚାରିଦେଲେ ଯେ ପିଲାଙ୍କୁ ଆମେ ଆକର୍ଷିତ କରିବା କେମିତି, ଆମେ ସେଇଟାକୁ କରୁନେ, ଆମେ ପିଲା କେମିତି ରଖିବା, ରିଟେନ୍ କେମିତି କରିବା ସ୍କୁଲରେ, ଆମେ ସେଇ ଧାରାରେ ଚାଲିଛେ।
ଏକ୍ଜାକ୍ଟଲି।
କିନ୍ତୁ ପିଲାଙ୍କୁ ଯେପର୍ଯ୍ୟନ୍ତ ଆମେ ସେଟାକୁ ଏନ୍ଜୟ କରିବା ନ ଶିଖେଇଛେ, ପାଠଟା ପ୍ରକୃତରେ ବୋଝ ନ ହେଇକି କେତେ ଭଲରେ ତାଙ୍କ ପାଇଁ କ'ଣ ତାର ମୂଲ୍ୟ ଅଛି ସେ କଥା ନ ବୁଝେଇଛେ, ଏସବୁ ଯେତେ ଯୋଜନା କରାଯିବ, ଯେତେ ପ୍ରୋତ୍ସାହନ ରାଶି ଦିଆଯାଉ, ହୁଏତ କିଛି ଦିନ ପାଇଁ କାମ କରିବ, ତାପରେ ଯଥା ପୂର୍ବମ ତଥା ପରମ ସ୍ଥିତି ଆସିଯିବନି କି?
ଦେଖନ୍ତୁ, କେବଳ ପିଲାଙ୍କୁ ଉତ୍ସାହିତ କଲେ ହେବନି। ଆମର ଯେଉଁ ସରକାରୀ ସ୍କୁଲ ବା ଓଡ଼ିଆ ମାଧ୍ୟମ ସ୍କୁଲ, ସେସବୁ ଗାଁ ଗଣ୍ଡାରେ ଏବଂ ବସ୍ତି ଅଞ୍ଚଳରେ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ପାହାଡ଼ିଆ ଅଞ୍ଚଳରେ ଏଭଳି ସ୍ଥଳ ସବୁ ଅଛି ଯେଉଁଠିକି ଅଭିଭାବକମାନେ ଆଦୌ ଶୈକ୍ଷିକ ତାଙ୍କର କୌଣସି ଶୈକ୍ଷିକ ପରିବେଶ ନଥିବାରୁ ସେମାନେ ନିଜ କାମଧନ୍ଦାକୁ ଯାଆନ୍ତି ଏବଂ ସ୍କୁଲକୁ ପିଲାକୁ ଛାଡ଼ି ଦିଅନ୍ତି, ତାହା ବି ବାଧ୍ୟବାଧକତାରେ ଛାଡ଼ିଥାନ୍ତି।
ହୁଁ ହୁଁ
ଯଦି ସ୍କୁଲ ତରଫରୁ କିଛି ପ୍ରୋତ୍ସାହନ ମିଳିଥାଏ ବା ସରକାରଙ୍କ ତରଫରୁ ଆଶା ଦିଦି ବା କାହାରି ମାଧ୍ୟମରେ ସେମାନଙ୍କୁ ଶିକ୍ଷାକର୍ମୀଙ୍କ ଦ୍ୱାରା ନିଆଯାଇଥାଏ, ତେବେ ସେମାନେ ସ୍କୁଲକୁ ପଠାନ୍ତି, କିନ୍ତୁ ନିଜ ଇଚ୍ଛାରୁ ସେମାନେ ପଠାଇବାକୁ ଚାହାନ୍ତି ନାହିଁ।
ହୁଁ ହୁଁ
ଏଇଭଳି ଅବ୍ୟବସ୍ଥା ଯେତେବେଳେ ରହିଛି, ସରକାର ପ୍ରଥମରୁ ଦେଖିବା କଥା ଅଭିଭାବକମାନଙ୍କର ମନୋବୃତ୍ତି କେମିତି ପରିବର୍ତ୍ତନ ହେବ। ଅଭିଭାବକମାନଙ୍କର ମନୋବୃତ୍ତି ପରିବର୍ତ୍ତନ କରିବା ପାଇଁ ସେମାନଙ୍କର ଯେଉଁ ଚଳଣି ବା ସେମାନଙ୍କର ଯେଉଁ ଅବସ୍ଥା, ସେ ଅବସ୍ଥାକୁ ସୁଧାରିବା ପାଇଁ ସରକାର।
ଆଗ ନାଇଁ, ଠିକ ବଢ଼ିଆ କଥା କହିଲେ। ମୁଁ ସେଇଠି କ୍ୟୁ ଧରିକି ପଚାରିବାକୁ ଚାହୁଁଛି ଶ୍ରୀଯୁକ୍ତ ଆଚାର୍ଯ୍ୟ ଯେ ଆମେ ଗୋଟେ ଏକ୍ଜାମ୍ପଲ ନେବା ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲାଟି ବି ଆଦିବାସୀ ଅଧ୍ୟୁଷିତ, ଏଠି ବି ବହୁତ ଅଛନ୍ତି ଆମେ ଜାଣିଛେ, କିନ୍ତୁ ଏଇଠି ଶିକ୍ଷା କ୍ଷେତ୍ରରେ ଗୋଟେ ଦେଖିଲେ ଗୋଟେ ଟାଇମ୍ରେ ଏବେ ବି ଯଦି କୁହାଯାଇପାରିବ ନମ୍ବର 1 ଏଇଟା। ସେଠି ମୁଁ ତାର ଟିକେ ଷ୍ଟଡି କରୁଥିଲି, ମୟୂରଭଞ୍ଜର ଶିକ୍ଷା ବ୍ୟବସ୍ଥାରେ କେବଳ ଯେ ସରକାରୀ ସ୍କୁଲର ଗୋଟେ ବହୁତ ବଡ଼ ହାତ ଅଛି କୁହାଯାଇପାରିବନି। ବିଭିନ୍ନ ପ୍ରକାର ସଂଗଠନ, ତାଙ୍କର ପ୍ରାଇଭେଟ ଟିଚର୍ସ ହୁଅନ୍ତୁ, ନିଜେ ନିଜେ ଯାଇକି ଅନେକ କିଛି ପଢ଼ାନ୍ତି ଆଦିବାସୀ ପିଲାମାନଙ୍କୁ, ତାର ଗୋଟେ ବଡ଼ ଭୂମିକା ଅଛି। ସେଠିକାର ଜିଲ୍ଲାପାଳ ବି ବହୁତ ଅଧିକ ଇଣ୍ଟରେଷ୍ଟ ଦେଇଥିଲେ। ଯାହା ବି ହଉ, ଅନେକ ଅନେକଙ୍କର ଅଛି, ସମସ୍ତଙ୍କର ଗୋଟେ କୋଅର୍ଡିନେସନରେ ବହୁତ ବଢ଼ିଆ ସେଠି ଶିକ୍ଷା ବ୍ୟବସ୍ଥା ଅଛି। ବହୁତ ଇଣ୍ଟେରିୟରରେ ବି ଆମେ ଦେଖିବେ। ଏଇଟାକୁ ଗୋଟେ ରିସର୍ଚ୍ଚ ଟପିକ୍ ଭଳିଆ ନିଆ ହେଇକି ଅନ୍ୟ ସବୁ ଆଭ୍ୟନ୍ତରୀଣ ଅଞ୍ଚଳ ଗୁଡ଼ାକ ଯେଉଁ ଅଛି ଆମର, ଯେଉଁଠି ଅପହଞ୍ଚ ୟୁଜୁଆଲି ହେଉଛି, ପିଲା ପାଠ ପଢ଼ିବାକୁ ପାଉନାହାନ୍ତି, ସେମିତି ବିଚ୍ଛିନ୍ନାଞ୍ଚଳ ଗୁଡ଼ାକ ଯେମିତି ମୁଁ କହୁଛି ମାଲକାନଗିରି, ସେମିତି କାହିଁକି କରାଯାଉନି? ମାନେ ଏମିତି ଗୋଟେ ନୂଆ କିଛି ଆରମ୍ଭ କରାଯିବା ଉଚିତ କି ସରକାର?
ନିଶ୍ଚିତ, ଯେଉଁଟା ଶ୍ରୀଯୁକ୍ତ ପଣ୍ଡାବାବୁ ଯେଉଁଟା କହିଲେ, ସ୍କୁଲକୁ ପିଲା ପଠାଇବା
ସାର୍ ଗୋଟେ ବଢ଼ିଆ କଥା କହିଲେ। ମୁଁ ଟିକେ ଖାଲି କହିବି ଯେ ଯୋଉ କେମିତି କହିଲେ ସେଠିକାର ସ୍ଥିତି କେମିତି ଅଛି, ପରିବେଶ କେମିତି ଅଛି, ତାଙ୍କର ଭାଷା କ'ଣ, ଏସବୁକୁ ନେଇକି ବୋଧେ ଆଗକୁ ଗଲେ ପିଲାମାନେ ବେଶୀ ଆକର୍ଷିତ ହୁଅନ୍ତେ।
ହେଇପାରିବେ।
ହଁ।
ଆଉ ସବୁଠୁ ବଡ଼ ଆଉ ଗୋଟେ ଜିନିଷ ହେଲା ଗୁଣାତ୍ମକ ଶିକ୍ଷା।
ହୁଁ ଆଜ୍ଞା।
ଆପଣ କିଛି ପ୍ରୋତ୍ସାହନ, ମନିଟାରୀ ପ୍ରୋତ୍ସାହନ ଦେବା ଦରକାର ନାହିଁ, ଆର୍ଥିକ ପ୍ରୋତ୍ସାହନ ଦେବା ଦରକାର ନାହିଁ, ଆପଣ ଖାଦ୍ୟ ଭୋଜନ ସେ ଅଣ୍ଡା ମାଛ ମାଂସ କିଛି ଦେବା ଦରକାର ନାହିଁ।
ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ, ଏବେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରେଜଲ୍ଟ ଭଲ କରୁଛି, ଗାର୍ଡ଼ିଆନ୍ ପିଲାକୁ ସେଠି ଦେଉଛନ୍ତି।
ଶିଶୁ ମନ୍ଦିର। ହୁଁ
କାହିଁକି? What is the reason? Quality education, ଗୁଣାତ୍ମକ ଶିକ୍ଷା।
ହୁଁ
ଯେଉଁଠି ଗୁଣାତ୍ମକ ଶିକ୍ଷା ହେବ, କାରଣ ଗାର୍ଡ଼ିଆନ୍ ପିଲାକୁ କାହିଁକି ଦେବେ? ପିଲା କ୍ୟାରିୟର ପାଇଁ ଦେବେ, ପିଲାର ଭବିଷ୍ୟତ ପାଇଁ ଦେବେ।
ହୁଁ
ପିଲାକୁ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଦେବେନି, ପିଲାକୁ ପ୍ରୋତ୍ସାହନ ରାଶି ପାଇଁ ଦେବେନି ନା, ନେଭର।
ହୁଁ ଠିକ ଠିକ।
ତେଣୁ ଯଦି ଗୁଣାତ୍ମକ ଶିକ୍ଷାକୁ ଆମେ ଅଭିବୃଦ୍ଧି କରିପାରିବା, ବଢ଼େଇ ପାରିବା, କମ୍ପିଟିଟିଭ୍ କରିପାରିବା, we to ଆମକୁ କମ୍ପିଟ୍ କରିବାକୁ ପଡ଼ିବ।
ହୁଁ
ତେବେ ଦେଖିବେ ପିଲା
ମାନେ ପ୍ରଥମ ପାହାଚ ଏଇଟା ହେବା ଉଚିତ ଆପଣଙ୍କ କହିବା ଭାଷାରେ, ତାପରେ ଏଗୁଡ଼ାକ ଆଡନ୍ ହେଇପାରେ, ଆଡନ୍ ହେଇପାରେ, କିନ୍ତୁ ପ୍ରଥମ ବେସିକ ଜିନିଷ ଯୋଉଟା ରହିବା କଥା, ମୂଳ ଆଧାର ରହିବା କଥା ଗୋଟେ ଗୁଣାତ୍ମକ ଶିକ୍ଷା।
ଏଗୁଡ଼ାକ ଆଡ଼ନ୍, ୟେସ୍, ହଁ, ଗୁଣାତ୍ମକ ଶିକ୍ଷା, ୟେସ୍,
ତେଣୁ ଆମର ଯୋଉ କରିକୁଲମ ଅଛି, ଆମ ସିଲାବସ୍ ଅଛି, ତାକୁ ସମ୍ପୂର୍ଣ୍ଣ ରୂପେ ବଦଳେଇ ଦେବା ଦରକାର।
ବଦଳେଇବା ଦରକାର, ୟେସ୍।
ତ ସମୟ ଆସିଗଲାଣି।
ହଁ, ସେଇ ସମୟ ଆସିଗଲାଣି। କାରଣ ଏବେ ମୁଁ ଦେଖୁଥିଲି ବିଭିନ୍ନ ଜାଗାରେ ପ୍ରାଇଭେଟ୍ ସ୍କୁଲମାନଙ୍କରେ ମେନଲି ତାଙ୍କର ପିଲାଙ୍କୁ ପଢ଼ାଇବା ଢାଞ୍ଚାଟା ଖେଳ ଆଉ ପଢ଼ା।
ହୁଁ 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 ହୁଁ
ସ୍ପେଶିଆଲି ଦେଖନ୍ତୁ, ଯେଉଁ କ୍ଲାସ୍ 1ରୁ କ୍ଲାସ୍ 7, ବୟସ କେତେ?
ହୁଁ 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 ହୁଁ
5 ବର୍ଷରୁ 10-12 ବର୍ଷ। ତେଣୁ ସେତେବେଳେ ପିଲାକୁ ଯଦି ଖାଲି ବହି ଆପଣ ଦେଇଦେବେ, ହୋମୱାର୍କ ଦେଇଦେବେ, ପିଲା ବସ୍ତାନି ଧରିକି ଘରକୁ ଯିବେ, ସେମାନେ ପାଠ ପଢ଼ିବେ କ'ଣ?
ବୋଝ ହେଇଯିବ। ହୁଁ
ତେଣୁ ତାଙ୍କୁ ଖେଳ ମାଧ୍ୟମରେ ପାଠ ପଢ଼େଇବେ।
ହୁଁ ହୁଁ
ଅଡ଼ିଓ ଭିଜୁଆଲ୍ ଟିଭି ଚାଲିବ, ସେଠି ଶିକ୍ଷା ଜିନିଷ ଗୁଡ଼ାକ ସେଇ ଚଳଚ୍ଚିତ୍ର ଆକାରରେ ଦେଖାଯିବ, ପିଲା ଇଣ୍ଟରେଷ୍ଟ ନେବେ, ପାଠ ପଢ଼ିବେ, ଅନ୍ୟ ପାଠ ବି ପଢ଼ିବେ।
ନିହାତି।
ଗୋଟେ ପିରିୟଡ଼, ଦୁଇଟା ପିରିୟଡ଼ ରହିବ ଅଡ଼ିଓ ଭିଜୁଆଲ୍ ସହିତ କନେକ୍ଟେଡ଼।
ଖାଲି ଟେକ୍ସଟ ବୁକ୍ ଲିମିଟେଡ୍ ବି ହେବା ଉଚିତ ନୁହେଁ, ହେବା କଥା ନୁହେଁ।
ଖାଲି ଟେକ୍ସଟ ବୁକ୍ ଲିମିଟେଡ଼
ଏବଂ ସେ ନିରଞ୍ଜନ ପଣ୍ଡା, ଯଦି ଆଜିର ପିଲାମାନଙ୍କୁ ଆମେ ନବା, ଏମାନଙ୍କ ବ୍ରେନ୍ ଖୁବ୍ ସାର୍ପ, ଏମାନଙ୍କୁ ବହୁତ କିଛି ଶିଖିବାକୁ ପଡ଼େନି, ଯାହା ଥରେ ପଢ଼ିଲେ ଅଲମୋଷ୍ଟ ସମସ୍ତଙ୍କର ଛୁଆ ସେମିତି ଆମେ ଦେଖୁଛେ ବର୍ତ୍ତମାନର ଛୁଆଙ୍କୁ।
ନିଶ୍ଚିତ
ତେଣୁ ବହୁତ କିଛି ଆମେ କେମିତି ତାଙ୍କୁ ଗୋଟେ ଲିମିଟେଡ୍ ଗୋଟେ କରିକୁଲମ୍ ଭିତରେ ରଖିଦେବାଟା ବି ଗୋଟେ ତାଙ୍କ ପାଇଁ ଗୋଟେ ଧୀରେ ଧୀରେ ସେମାନେ ବି ବିରକ୍ତ ହେଇଯାଉଛନ୍ତି, ଇଣ୍ଟରେଷ୍ଟ ରହୁନି। ତେଣୁ ଗୋଟେ ନୂଆ କିଛି ଚିନ୍ତା କରାଯିବା ଉଚିତ ବର୍ତ୍ତମାନ।
ନା, ଯେହେତୁ ଆମର ସ୍କୁଲ ଗୁଡ଼ିକ ସାର୍ବଜନୀନ ଶିକ୍ଷା ପ୍ରଦାନ କରୁଛନ୍ତି, ଇଭିନ୍ ସରସ୍ୱତୀ ଶିଶୁ ମନ୍ଦିର ହେଉ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ହେଉ ବା ଇଂଲିଶ ମିଡ଼ିୟମ୍ ସ୍କୁଲ ହେଉ, ସେମାନେ ସ୍ୱଚ୍ଛଳ ବର୍ଗର ପିଲାମାନଙ୍କୁ ପଢ଼ାଉଛନ୍ତି।
ହୁଁ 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 ନିହାତି।
କିନ୍ତୁ ଆମର ଭିକାରୀଠୁ ଆରମ୍ଭ କରି ରିକ୍ସାପଲାଠୁ ଆରମ୍ଭ କରି ଯେକୌଣସି ନିମ୍ନମାନର ଯେଉଁ ଅଭିଭାବକ, ସେଇମାନଙ୍କର ପିଲାଙ୍କୁ ସାର୍ବଜନୀନ ଶିକ୍ଷାଟି ଦିଆଯାଉଛି।
ହୁଁ ହୁଁ ହୁଁ
ଯେହେତୁ ସାର୍ବଜନୀନ ଶିକ୍ଷା ଦିଆଯାଉଛି, ସରକାର ସେଥିପାଇଁ ବ୍ୟବସ୍ଥା ସବୁ କରିବା ଦରକାର ଏବଂ କରୁଛନ୍ତି ମଧ୍ୟ।
ହୁଁ
ସେଇ କରିବା ପୂର୍ବରୁ ଯେଉଁ କଥାଟା କହିଲେ ସାର୍ ଆଚାର୍ଯ୍ୟ ବାବୁ ଯେ ଗୁଣାତ୍ମକ ଶିକ୍ଷା, ଏଇଟା କେବଳ ପ୍ରାଥମିକର ନୁହଁ, ପ୍ରାଥମିକରୁ ମାଧ୍ୟମିକ କ'ଣ କଲେଜ ପର୍ଯ୍ୟନ୍ତ ସବୁବେଳେ ଗୁଣାତ୍ମକ ଶିକ୍ଷାର ଆବଶ୍ୟକତା ରହିଛି।
ଆଚ୍ଛା, ଠିକ ରହିଛି। ହୁଁ
ସେଇ ଗୁଣାତ୍ମକ ଶିକ୍ଷା ଭିତରେ ଯାଉଛି ଭିତ୍ତିଭୂମି।
ହୁଁ
ଭିତ୍ତିଭୂମିରେ ପ୍ରଥମ ଜିନିଷ ହେଉଛି ଉନ୍ନତ ମାନର ଶିକ୍ଷକ ଯୋଗାଣ, ଯେଉଁଟାକି ଆଜି ପର୍ଯ୍ୟନ୍ତ ହେଇପାରୁନଥିବାରୁ ଅଧିକାଂଶ ପ୍ରାଇମେରୀ ସ୍କୁଲରେ ଗୋଟିଏ ଜଣେ ଟିଚର ସେ ଦୁଇ ତିନିଟା କ୍ଲାସ୍କୁ ଚଳାଉଛି, ପ୍ରଧାନ ଶିକ୍ଷକ ନାହାନ୍ତି।
ଆଚ୍ଛା, ଠିକ ଠିକ। ହୁଁ ହୁଁ ଗୋଟେ ଗୋଟେ ଜାଗାରେ ନିହାତି ଗୋଟେ ଗୋଟେ ସ୍କୁଲରେ ଏମିତି ବି ହେଉଛି, ତିନିଟା ଚାରିଟା କ୍ଲାସେସର ପିଲା ଏକାଠି ବି ବସୁଛନ୍ତି, ଜଣେ ଟିଚର।
ଏ କ୍ଷେତ୍ରରେ ପିଲା କାହିଁକି ଯିବେ କ୍ଲାସ୍କୁ? ଜଣେ ଟିଚର
ବହୁତ ପ୍ରକାର ସମସ୍ୟା। କିନ୍ତୁ ଏ ସବୁକୁ ଆଜିର ଯୋଉ ମନ୍ତ୍ରୀଙ୍କର ଯୋଉ ପ୍ରକାର ପ୍ରୋତ୍ସାହନ ରାଶିର ଘୋଷଣା ଥିଲା, କେମିତି ସେଇ ସବୁ ସମସ୍ୟା ଗୁଡ଼ାକ ଆଡ୍ରେସ୍ କରିପାରିବା ବା ଏଇ ପ୍ରୋତ୍ସାହନ ରାଶି ଦ୍ୱାରା ସମସ୍ୟାର ସମାଧାନ କେତେ ଦୂର ହେଇପାରିବ? ଶ୍ରୀଯୁକ୍ତ ପଣ୍ଡା, ଯେ ଏଇ ଯୋଉ ପ୍ରୋତ୍ସାହନ ରାଶି ଯଦି ଆପଣଙ୍କର 75%ରୁ ଅଧିକ ରହୁଛି, ତାହେଲେ 10 ମାସକୁ ଆପଣଙ୍କୁ 600 ହିସାବରେ 6000 ଟଙ୍କା ମିଳିଯିବ, କି 6000, 3000ରୁ 6000 ପର୍ଯ୍ୟନ୍ତ ସେଇ ଜିନିଷଟା ଅଛି। ଆଉ ଯଦି ଆପଣଙ୍କର 30%ରୁ କମ୍ ଉପସ୍ଥାନ ରହିଲା, ତାହେଲେ କିଛି ଦିଆଯିବନି।
ତିନି ନା।
ଯେ ଏଇଟା ପିଲାମାନଙ୍କ ପାଇଁ ବେଶୀ ଆଟ୍ରାକ୍ଟିଭ ହେବନି ବା ଆକର୍ଷିତ କରିବନି? ଅଭିଭାବକମାନଙ୍କୁ କୌଣସି ପ୍ରକାର ଗୋଟେ ପ୍ରଲୋଭିତ କରାଯିବ ଯେ ପିଲାମାନଙ୍କୁ ନେଇକି ଯେମିତି ହେଲେ ବି ପହଞ୍ଚାଅ ସ୍କୁଲରେ?
ସ୍କୁଲକୁ ଆଣିବା ପାଇଁ ବିଭିନ୍ନ ବ୍ୟବସ୍ଥା ଭିତରୁ ବିଭିନ୍ନ ସମୟରେ ବିଭିନ୍ନ ଉପାୟ ଅବଲମ୍ବନ କରାଯାଇଛି। ପୁସ୍ତକ, ପାଠ୍ୟପୁସ୍ତକ, ମଧ୍ୟାହ୍ନ ଭୋଜନ, ସାଇକେଲ ଏବଂ ପୋଷାକ, ଏସବୁ ବଣ୍ଟାଯାଇ ସାରିଲା ପରେ ଇଏ ଗୋଟିଏ ଅଧିକ ବ୍ୟବସ୍ଥା ନୂଆ ମନ୍ତ୍ରୀ କରିଛନ୍ତି।
ଲାପଟପ୍ ସବୁ କିଛି, ପୋଷାକ, ଜୋତା ସବୁ।
ଆକୁ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯେ କିନ୍ତୁ ବଡ଼ ପ୍ରଶ୍ନ ସାର୍, ଯେ ନେଇକି ସ୍କୁଲରେ ପିଲାଙ୍କୁ ବସେଇ ଦେଲେ ପାଠଟା ହେଇଯିବ କି?
ନା, କୌଣସି ମତେ ନୁହଁ।
ଆମେ ସ୍କୁଲରେ ବି ଉପସ୍ଥାନଟା ବଢିଗଲେ ଆମର
ଯଦି ନା, ସେ କହିବା କଥା ଯେଉଁଠି 10ରୁ କମ୍ ପିଲା ଅଛନ୍ତି ସେଠି ପ୍ରକୃତରେ ବି ସେଠି ସ୍କୁଲ ରହିବା କଥା ନୁହଁ।
ଠିକ, ସେ ପାର୍ଟ ଠିକ ଅଛି।
ପ୍ରଥମରୁ ଦେଖିବା କଥା କାହିଁକି ସେଠି 10ରୁ କମ୍ ପିଲା ରହିଲେ, ତାକୁ କିଏ ଖୋଲିଥିଲା, ତାକୁ କିଏ ଖୋଲିଥିଲା, ପ୍ରାଇଭେଟ୍ ଏଜେନ୍ସି ଖୋଲିକିରି ପରେ ଗଭର୍ଣ୍ଣମେଣ୍ଟ ହେଇଛି କିମ୍ବା ସରକାର ନିଜେ ଖୋଲିଛନ୍ତି।
ଡ୍ରପ୍ ଆଉଟ୍ କାହିଁକି ହଉଛନ୍ତି? ହଁ ହଁ ହଁ। ହୁଁ ହୁଁ
ଯଦି ପ୍ରାଇଭେଟ୍ ଏଜେନ୍ସି ଖୋଲିଥାନ୍ତି ତାହେଲେ ସରକାର ତାକୁ ବନ୍ଦ କରିଦେବା ଉଚିତ ଏବଂ ଉଚିତ ଥିଲା ବହୁତ ଦିନରୁ।
ହୁଁ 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 ହୁଁ
ଏବଂ ଯଦି ସରକାର ନିଜେ ଖୋଲିଥାନ୍ତି ତାହେଲେ ଭିତ୍ତିଭୂମିର ବି ଯଦି ଯୋଗାଡ଼ କରିଥାନ୍ତେ ତାହେଲେ ପିଲା ନିଶ୍ଚୟ ହେଇଥାନ୍ତେ। ଏବଂ ପିଲାଙ୍କୁ ଆଣିବା ପାଇଁ ଆମର ଆଦିବାସୀ ଅଧ୍ୟୁଷିତ ବା ପାହାଡ଼ିଆ ଅଞ୍ଚଳରୁ ବା ଯେଉଁଠିକି ଶିକ୍ଷିତ ବା ସାକ୍ଷର ଅଭିଭାବକ ନାହାନ୍ତି, ସେମାନଙ୍କ ପାଖରୁ ପିଲାଙ୍କୁ ନେଇକି ସ୍କୁଲ ପହଞ୍ଚେଇବା ବହୁତ କଷ୍ଟକର ବ୍ୟାପାର।
ହୁଁ ହୁଁ ନାଇଁ, ଆମେ ଯେ ସେଇ ଯୋଉ କଥା ଟିକେ ଆଗରୁ ଶ୍ରୀଯୁକ୍ତ ଆଚାର୍ଯ୍ୟ ମଧ୍ୟ କହୁଥିଲେ, ଆପଣ କହୁଥିଲେ ଯେମିତି ସବୁ ଯଦି ଆମେ ଏଇପଟେ ଆମର କୋଷ୍ଟାଲ ବେଲ୍ଟ କି ପାଖାପାଖି ନାହିଁ, ମୁଁ ଉପାନ୍ତ ଅଞ୍ଚଳ କଥା କହିବି, ସେଇଠି ସବୁଠୁ ଅଧିକ ଦରକାର ଶିକ୍ଷା। ଆଉ ନିଶ୍ଚିତ ଅନେକ ଅଛି ନା, ଏମାନଙ୍କ ପାଖରେ ଏମାନେ ଯାଇକି ଖୁସିରେ ପହଞ୍ଚି ପାରିବେ, ଏମାନଙ୍କ ପାଇଁ ଏତେ ବାଧ୍ୟ ମାନେ ବାଧକତା ନାହିଁ ରାସ୍ତାଘାଟର କି କ'ଣ।
ନା, କୋଷ୍ଟାଲ ବେଲ୍ଟରେ ମଧ୍ୟ ବସ୍ତି ଅଞ୍ଚଳ ରହିଛି, ସେଠି ପିଲାମାନେ ଆସୁନାହାନ୍ତି।
ମୁଁ ଟିକେ ସେ ଉପାନ୍ତ ଅଞ୍ଚଳ କଥା କହୁଛି, ଯୋଉଠି ଗୋଟେ ଛୋଟ ପିଲାଟା କିଲୋ କିଲୋମିଟର ଯିବାକୁ ପଡ଼ିବ, ଯୋଉ ଜାଗାରେ ବୋଧହୁଏ ତାର ଇଣ୍ଟରେଷ୍ଟ ହଉନଥିବ ନା।
ରାସ୍ତାଘାଟ ହଁ ନା, ବହୁତ ଦିନ ତ ନିଷ୍ପତ୍ତି ନିଆହେଇଛି 1 କିଲୋମିଟର ଭିତରେ ସ୍କୁଲ ରହିବା କଥା।
ହଁ ହଁ, ନିଶ୍ଚିତ ଆଜ୍ଞା, ସେଇଟା ତ କରାଯାଉଛି।
ଆଉ ଯଦି 1 କିଲୋମିଟର ଭିତରେ ରହିବ, 1 କିଲୋମିଟର ଭିତରେ ଗାର୍ଡ଼ିଆନ୍ ଛାଡ଼ିବେ କିମ୍ବା ପିଲା ଯିବେ, ଏବଂ ସେଥିପାଇଁ ସରକାର କିଛି ବ୍ୟବସ୍ଥା କରିବା କଥା।
ହୁଁ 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 ନାଇଁ, ଠିକ ଅଛି।
ଯଦି ସରକାର ବ୍ୟବସ୍ଥା କରିଛନ୍ତି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ।
ହୁଁ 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 ନା, କିନ୍ତୁ ୟାର ଗୋଟେ ନେଗେଟିଭ ସାଇଡ୍ ବି ଦେଖିପାରିବା କି ଆମେ?
ହୁଁ
ଯେତେବେଳେ ଯୋଉ ଯୋଉ ଅଞ୍ଚଳରେ ବହୁତ ସୁପରଭିଜନ ଆମର ବହୁତ ନଥାଏ, ଏଇଟା ଆମେ ସମସ୍ତେ ଜାଣିଛେ, ତ ଏଇ ଜିନିଷଟାର ଗୋଟେ ନେଗେଟିଭ ଇମ୍ପାକ୍ଟ ବି ପଡ଼ିପାରେ କି?
ହୁଁ ହୁଁ
ଅଦର ସାଇଡ୍ ବି ତାର ଅଛି ଯେ ଯଦି ଆପଣ ପିଲା ଆସନ୍ତୁ ନ ଆସନ୍ତୁ, ଉପସ୍ଥାନ କିନ୍ତୁ ଦେଖାଯିବ, ସେମିତିର ଗୋଟେ ଦେଖି ସେ ଏକ୍ଜାକ୍ଟଲି ସେଇଟା କହୁଛି, ତାର ଲୁପ୍ ସାଇଡ୍ ବି ଅଛି, ତାର ଲୁପ୍ ସାଇଡ୍ ବି ଅଛି, ମୁଁ ସେଥିପାଇଁ କହିଲି।
ଉପସ୍ଥାନ ଦେଖେଇକି ଯେମିତି ମଧ୍ୟାହ୍ନ ଭୋଜନରେ ହେଉଛି, ସେଇଟା ତ ଆମ ଦେଶରେ ସବୁବେଳେ ରହିଛି। ଆମ ଦେଶରେ ଯେହେତୁ ରକ୍ତ ରକ୍ତରେ ଦୁର୍ନୀତି ପ୍ରବାହିତ, ତେଣୁ ଆମେ ଏଇଟା ବି ଆଶଙ୍କା କରିବା ଅନୁଚିତ ହେବନି ଯେ ଏହା ଅନେକ ଲୋକଙ୍କୁ ବାଟମାରଣା କରିବାର ସୁଯୋଗ ଦେବ ଏବଂ ଅବ୍ୟବସ୍ଥା ବି ହେଇପାରେ।
ହୁଁ
ସେଥିପାଇଁ ପ୍ରପର ସୁପରଭିଜନ ଆବଶ୍ୟକ।
ଏକ୍ଜାକ୍ଟଲି, ସେଇ ଗୋଟିଏ ପଏଣ୍ଟରେ ଆସ।
ତଥାପି ମୋ ମତରେ ଆଗ ଆମେ ନେଗେଟିଭଟାକୁ ଦେଖିବା ଠିକ୍ ହେବନି,
ନିଶ୍ଚିତ ନୁହେଁ, ନିଶ୍ଚିତ ନୁହେଁ।
ଦେଖିବା ନାହିଁ।
କିନ୍ତୁ ମୁଁ ଗୋଟେ କହିବି, ମନ୍ତ୍ରୀ ଆସୁ ଆସୁ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି।
ହୁଁ ହୁଁ
966ଟା ସ୍କୁଲ, ପ୍ରାୟ 1000 ପାଖାପାଖି ସ୍କୁଲ, 10 ଜଣରୁ କମ୍ ପିଲା ଥିବା ବନ୍ଦ କରିଦେବା, ପାଖ ସ୍କୁଲକୁ ନେବା, ଯେ ମେଜର ଡିସିସନ୍ ସେ ନେଇଛନ୍ତି।
ହୁଁ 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 ହୁଁ
ଆମର ଗୋଟେ ଇଂଲିଶରେ ପ୍ରଭାବ ଅଛି, "Morning shows the day."
ହୁଁ
ତେଣୁ ତାଙ୍କ ତ ଆହୁରି ବହୁତ ଦିନ ଅଛି, 5 ବର୍ଷ ପୁରା ପଡ଼ିଛି ସାମ୍ନାକୁ।
ହୁଁ ହୁଁ
ତେଣୁ ଏଇ ଯେଉଁ ପଦକ୍ଷେପ ଗୋଟେ ନେଲେ, ଏଇଟା ଆମେ ସ୍ୱାଗତ ସମସ୍ତେ କରିବା, ଶିକ୍ଷାବିତମାନେ ଆମେ ସ୍ୱାଗତ କରୁଛୁ ମଧ୍ୟ ଏବଂ ଆଶା କରିବୁ ଆଗାମୀ ଦିନମାନଙ୍କରେ ସ୍କୁଲ ଗୁଡ଼ାକୁ ରିଫର୍ମ କରିବା ପାଇଁ, ତା'ର ଗୁଣାତ୍ମକ ଶିକ୍ଷା ଦେବା ପାଇଁ, ସଂସ୍କାର ଆଣିବା ପାଇଁ, କୋର୍ସ କାରିକୁଲାମ୍ ସିଲାବସ୍ ଗୁଡ଼ାକୁ ଚେଞ୍ଜ କରିବା ପାଇଁ, ଟିଚିଂ ମେଥଡ଼ ଇଏ କରିବା ପାଇଁ, ଟିଚରମାନଙ୍କୁ ଖାଲି ଟ୍ରେନିଂ ବିଇଡ଼ି ସିଟି ଦେଇଦେଲେ ହେବନି, ପ୍ରତ୍ୟେକ ବର୍ଷର ମାସକୁ ରୋଟେସନ୍ ୱାଇଜ୍ ତାକୁ ପଢ଼ାଇବା ପାଇଁ।
ଠିକ ଅଛି। ହଁ ହଁ ହୁଁ ସଂସ୍କାରଟା ନିହାତି ଦରକାର। ହୁଁ ଦେଇଦେଲେ ହବନି।
ଯେଉଁଟା ପଣ୍ଡାବାବୁ କହୁଥିଲେ, ବହୁତ ସ୍କୁଲରେ ଭ୍ୟାକେନ୍ସି ଅଛି, ଟିଚର ନାହାନ୍ତି, 5ଟା କ୍ଲାସ୍ ଥିବ, 3 ଜଣ ଟିଚର ନେବେ କେମିତି?
ହୁଁ ହୁଁ ହୁଁ
ପିଲା ବାହାରେ ବୁଲିବେ, ଖେଳିବେ।
ନାଇଁ, ଶିକ୍ଷକଙ୍କର ଅବସ୍ଥା ଆମେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଯୋଉ ପ୍ରକାର ଅବସ୍ଥା ଦେଇକି ଗତି କରୁଛନ୍ତି, ସେମାନଙ୍କର ମାନସିକତା ବି କେତେ ଦୂର ହେଇପାରିବ ଯେ ପିଲାଙ୍କୁ ପ୍ରକୃତରେ ଭଲ ଦିଆଯାଉ, ଏତେ ଅଧିକ ବର୍ଡନ ସେମାନଙ୍କ ଉପରେ।
ନା, ବିଭିନ୍ନ ବର୍ଗର ଶିକ୍ଷକ ରହୁଛନ୍ତି, ବିଭିନ୍ନ ବର୍ଗର ଶିକ୍ଷକ ରହୁଛନ୍ତି, ତେଣୁ ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ରହୁଛି, ଯାହା ପ୍ରତିଫଳ ହେଉଛି ଯେ ପିଲାଙ୍କର
ହଁ ହୁଁ ସେଇ ପିଲାଙ୍କ ପାଖରେ। ନା, ଇଏ ତ ଗୋଟେ କଥା। ମୁଁ କାରଣ ଆମର ଯୋଉ ଶିକ୍ଷାର ଅବସ୍ଥା ଯେମିତି, ମାନେ ଆପଣଙ୍କ କ୍ଲାସ୍ 5ର ପିଲାକୁ ଯଦି କ୍ଲାସ୍ 2ର ଅଙ୍କ ଦେଲା ବେଳକୁ ବି ଆସୁନି କି ଭଲରେ ଓଡ଼ିଆ ଲେଖି ଆସୁନି କି, ଆଉ ତ ବାହାର ଇନଫର୍ମେସନ କଥା ଛାଡ଼ନ୍ତୁ।
ଦେଖନ୍ତୁ, ତାର କାରଣ ହେଲା ଶିଶୁ ମନ୍ଦିର ବା ବିବେକାନନ୍ଦର ହେଉନି କାହିଁକି, ଇଂଲିଶ ମିଡ଼ିୟମରେ ହେଉନି କାହିଁକି ନା ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଗୋଟିଏ ଶାସନାଧୀନ ହେଇକି ରହିଲା ସ୍କୁଲ। ତେଣୁ ଯେଉଁ ପ୍ରଧାନ ଶିକ୍ଷକ ବା ପ୍ରିନ୍ସିପାଲ ରହିଲେ, ସିଏ ଗୋଟେ କ୍ରମାନ୍ୱୟରେ ଦେଖିବେ, ପ୍ରଥମରୁ ଦ୍ୱିତୀୟ, ଦ୍ୱିତୀୟରୁ ତୃତୀୟ, ଏମିତି ଦଶମ ପର୍ଯ୍ୟନ୍ତ କି ଟାଇପ୍ର ପାଠପଢ଼ା ହେବ, କେଉଁ ଶିକ୍ଷକ ପଢ଼ିବେ। ଅବଶ୍ୟ ସରକାରଙ୍କ ତରଫରୁ ପର୍ଯ୍ୟାପ୍ତ ପରିମାଣ ଶିକ୍ଷକ ଯୋଗାଇ ଦେଇଥିବା ଦରକାର।
ହୁଁ ହୁଁ
ତାପରେ ପ୍ରଧାନ ଶିକ୍ଷକ ମଧ୍ୟ ଦାୟିତ୍ୱ ନେଇକରି ତାକୁ ଗୋଟେ ସମାନ ଆଡ଼ମିନିଷ୍ଟ୍ରେସନ କଲେ ଏଭଳି ଅସୁବିଧା ହୁଅନ୍ତାନି।
ହୁଁ
କିନ୍ତୁ ଯେହେତୁ ବର୍ତ୍ତମାନ ପ୍ରାଥମିକ ସ୍କୁଲରେ କିଛି ପିଲା ପଢ଼ିଲେ, ସେଠୁ ପାସ୍ କରିକି ସେକେଣ୍ଡାରୀ ସ୍କୁଲକୁ ଆସିଲେ, ନବମ ଦଶମ ଆଉ ଗୋଟେ ସ୍କୁଲକୁ ଆସିଲେ, ତେଣୁ କେହି ଦାୟିତ୍ୱ ନେଲେନି, ସମସ୍ତେ ଦାୟିତ୍ୱ ଛଡ଼ା ହେଇଗଲେ ଯେ ଏମାନେ କହିଲେ ଆମ ତ ପରୀକ୍ଷା ନାହିଁ, ଯାଇକି ମେଟ୍ରିକ ପରୀକ୍ଷା ଦଶମ ଶ୍ରେଣୀରେ ଥରେ ପରୀକ୍ଷା ହେବ।
ଆଚ୍ଛା। ହୁଁ ହୁଁ
ତେଣୁ ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ପଞ୍ଚମରେ ପାଠପଢ଼ା ହେଲା କେତେ ନହେଲା କେତେ କେହି ଚିନ୍ତା କରୁନାହାନ୍ତି, କେବେ ଚିନ୍ତା କରୁନାହାନ୍ତି।
ନାଇଁ, ଆମେ ମୂଳଦୁଆ ଦୃଢ଼ କରିବାକୁ କେବେ ଚିନ୍ତା କରୁନେ। ଆମେ କେବଳ କ୍ଲାସଟା କେମିତି ପାସ୍ ହେଇଯାଉ। ମଝିରେ ଏମିତି କୁହାଗଲା ପାସ୍ ଫେଲ୍ କେହି ରହିବେନି, ସମସ୍ତଙ୍କୁ ପାସ୍ କରିଦିଆଯିବ, ତାର ବି ଫଳ ଆମେ ଦେଖିଲେ।
ନା, ଆଜି ପର୍ଯ୍ୟନ୍ତ ଅଛି, ଆଜି ପର୍ଯ୍ୟନ୍ତ ଅଛି ସେଟା।
ହଁ, ନାଇଁ, ମୁଁ ସେଇଟା କହୁଛି, ପ୍ରତ୍ୟେକ ଥର ଆମେ କେବଳ ଏକ୍ସପେରିମେଣ୍ଟ କରି କରି ହିଁ ଚାଲିଛୁ, ତାର କି ପ୍ରକାର ଫଳ ମିଳୁଛି ତାକୁ ଆନାଲିସିସ୍ ପ୍ରପରଲି ତର୍ଜମା କରାଯାଉଛି କି ନାହିଁ, ତାକୁ ନେଇକି କିଛି ସଂସ୍କାର ଆପଣ ଯେମିତି କହୁଥିଲେ କିଛି ଅଣାଯିବ, ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ମୁଁ କିନ୍ତୁ ସେ ଯେଉଁ 966 ସ୍କୁଲଟା ଯେଉଁ ମର୍ଜ ହେଉଛି ଅନ୍ୟ ସ୍କୁଲ ସାଙ୍ଗରେ, ମୁଁ ଏଇଠିର ଯେଉଁ ଟିଚର ମାନେ ଥିବେ, ଏଇଠିକାର ଯେଉଁ ପିଲାମାନେ ଥିବେ, ଏମାନେ କୋପଅପ୍ କେତେ ଭଲରେ କରିପାରିବେ ସାଇକୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ, ବା ଟିଚର ମାନଙ୍କର ଆଉ କିଛି ଅସୁବିଧା ଥିବ, ଏଇଆ ପ୍ରତି ବି ଦୃଷ୍ଟି ଦିଆଯିବ ନା ନାହିଁ?
ସେଟା ମୁଁ କହିବି। ତା ଆଗରୁ ଏବେ ଯେଉଁ ପଣ୍ଡାବାବୁ କହିଲେ, ଖାଲି ଟିକେ କହିଦେଇ ମୁଁ ସେ ପଏଣ୍ଟକୁ ଯିବି।
ହୁଁ ଆଜ୍ଞା, ସିଓର ସିଓର।
ମୁଁ ବସିକି ଭାବୁଥିଲି, ଯେତେବେଳେ ଗୋଟେ ସରକାରୀ ଚାକିରି ମିଳିଯାଏ, ସ୍କୁଲରେ ହେଉ କି ତହସିଲ ଅଫିସରେ ହେଉ କି ବ୍ଲକରେ ହେଉ, ସେଇ ଏମ୍ପ୍ଲୟିଟେ, ସେଇ କର୍ମଚାରୀ ଭାବେ ମୋର ଆଉ ଚିନ୍ତା କିଛି ନାହିଁ।
ହୁଁ
ସରକାରୀ ଚାକିରି ମିଳିଗଲା, ମୁଁ ଜଏନ୍ କରିଗଲି, ରିଟାୟାରମେଣ୍ଟ ପର୍ଯ୍ୟନ୍ତ ପାଇବି, ପେନ୍ସନ୍ ପାଇବି।
ହଁ କର୍ତ୍ତବ୍ୟ କର୍ତ୍ତବ୍ୟ ଅଛି
ମୁଁ କାମ କଲି ନ କଲି, ଛୁଟିରେ କେତେ ଦିନ ରହିଲି, ଏସବୁ କିଛି ନାହିଁ। ତାର ଆକାଉଣ୍ଟେବିଲିଟି କିଛି ନଥାଏ। ସେ ଭାବିଲି ସରକାରୀ ଚାକିରି ପାଇଗଲି ମାନେ ମୁଁ ସରକାର, ମୁଁ ମୋ ଦରକାର ସରକାରଙ୍କର, ସରକାର ମୋର ସବୁ କଥା ବୁଝିବେ, ମୁଁ ଗଲି କେତେ ନ ଗଲି କେତେ।
ନଥାଏ। ମୋ ଦାୟିତ୍ୱ ସରକାରଙ୍କୁ।
ଠକାମି ମନୋବୃତ୍ତି ଯେଉଁଟା ଗୋଟେ, ସେଟା ଆସ୍ତେ ଆସ୍ତେ ଡେଭଲପ୍ କରେ।
ଠିକ ଠିକ।
ସ୍କୁଲମାନଙ୍କରେ ମଧ୍ୟ ଯେଉଁ ଟିଚର ମାନେ ଅଛନ୍ତି, ତାକୁ ଏକାଉଣ୍ଟେବୁଲ୍ କରାଯିବା ଦରକାର।
ହୁଁ
ତୁମ ସ୍କୁଲରେ ଏତିକି ପିଲା ଅଛନ୍ତି, 40-50 ପିଲା ଅଛନ୍ତି, ପରୀକ୍ଷା ଅମୁକ ଇଏରେ ହେଲା, ପିଲାଙ୍କର କମ୍ପିଟିସନ୍ ହେଉଛି ବ୍ଲକ୍ ଲେଭେଲରେ, ପଞ୍ଚାୟତ ଲେଭେଲରେ ବର୍ତ୍ତମାନ କମ୍ପିଟିସନ୍ ହେଉଛି, ତାଙ୍କର କ୍ୱାଲିଟି କ'ଣ, ତାଙ୍କର ପରଫର୍ମାନ୍ସ କ'ଣ, ସେଗୁଡ଼ାକ ମଧ୍ୟ ଟିଚରମାନଙ୍କର ଆକାଉଣ୍ଟେବିଲିଟି ଇମ୍ପୋଜ ହେବା ଦରକାର।
ହୁଁ ହୁଁ ନିହାତି। ହୁଁ
ତାହେଲେ କ'ଣ ହେବ? ଯଦି ଟିଚର ଭଲ ହେବ, ପିଲା ଭଲ ହେବେ।
ବଢ଼ିଆ କଥା କହିଲେ।
ଯଦି ଇନପୁଟ୍ ଭଲ ହେବ, ଆପଣ ଗୋଟେ ସୋରିଷ ତେଲ କାରଖାନାରେ ଯଦି ଭଲ ସୋରିଷ ଦେବେ, ତେଲଟା ଭଲ ବାହାରିବ।
ନିଶ୍ଚିତ।
ଯଦି ପଚା ସୋରିଷ ଦେବେ, ତେଲଟା ଗନ୍ଧୁଆ ହେଇକି ବାହାରିବ।
ମୁଁ ସେଇ ପଏଣ୍ଟକୁ ଆସିବାକୁ ଆଜ୍ଞା ଚାହୁଁଥିଲି ଯେ ଉତ୍ତରଦାୟିତ୍ୱ କାହାକୁ,
ତେଣୁ ଉତ୍ତରଦାୟିତ୍ୱ କାହାକୁ ଦିଆଯାଉନି। ଯଦି ଟିଚରମାନଙ୍କୁ ଟ୍ରେନିଂ ଦିଆଯିବ, ତାଙ୍କର ଟିଚରଙ୍କ କ୍ୱାଲିଟି ବଢ଼ାଯିବ, ଆଉ ଆକାଉଣ୍ଟେବିଲିଟି, ଉତ୍ତରଦାୟିତ୍ୱ ଯେଉଁଟା ଆପଣ କଲେ ଦିଆଯିବ, ଆପଣ ଦେଖିବେ ରେଜଲ୍ଟ ଭଲ ହେବ, ପିଲା ଭଲ କରିବେ।
କାର୍ଯ୍ୟାନୁଷ୍ଠାନ ଯଦି ଉତ୍ତରଦାୟିତ୍ୱ, ହଁ, ଆକାଉଣ୍ଟେବିଲିଟିଟା ଫିକ୍ସ ନହେଲା ପର୍ଯ୍ୟନ୍ତ। ହୁଁ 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 ତେଣୁ ଆଶା କରିବା ନେକ୍ସଟ ଷ୍ଟେପ୍ ଆଟଲିଷ୍ଟ ସରକାରଙ୍କର ଏଇଟା ହବ ଯେ ପ୍ରକୃତରେ ଯୋଜନା ଦିଅନ୍ତୁ, ଭଲ ସୁବିଧା ସୁଯୋଗ ଦିଆଯାଉ, କିନ୍ତୁ କେତେ ଦୂର ସେଟା ପାଳନ କରାଯାଉଛି ଏଇଟାକୁ ବି ଦେଖାଯାଉ, ମନିଟରିଂଟା ପ୍ରପରଲି କରାଯାଉ।
ମନିଟରିଂ କରାଯାଉ।
ସେଇଟା ଗୋଟେ ବହୁତ ଭଲ ଭଲ ଜିନିଷଟା।
ୟେସ୍, ହଁ, କରିବେ। ଏବଂ ଆମର ଯେଉଁ ବ୍ଲକ ଲେଭେଲ ହେଲେ, ଜିଲ୍ଲା ସ୍ତରରେ ହେଲେ, ବିଭିନ୍ନ ଉପରିସ୍ଥ କର୍ମଚାରୀ ଅଛନ୍ତି, ତାଙ୍କର ଟିକେ ଯେଉଁ ସୁପରଭିଜନ, ବିଭିନ୍ନ ତଦାରଖ।
ହୁଁ ନାଇଁ, ଗୋଟେ ସମୟରେ ମୋର ମନେ ପଡ଼ିଲା ଅପରାଜିତା ଷଡ଼ଙ୍ଗୀ ଯେମିତି ଥିଲାବେଳେ ଶିକ୍ଷା ସଚିବ ଯେମିତି ଯୋଉଭଳି କରିଥିଲେ, ସମସ୍ତେ ଗୋଟେ ଭାରି
ସେତେବେଳେ ମହଲ କରି ଚହଲ କରିଦେଇଥିଲେ। ହଁ।
ସମସ୍ତଙ୍କୁ ଆକ୍ଟିଭେଟ୍ କରିଦେଲେ।
ସିରିୟସ୍ ହେଇଯାଇଥିଲେ।
ହଁ,
ପିଲାମାନେ ନିଜେ ଫୋନ୍ କରିକି କହିପାରିବେ, କମ୍ପ୍ଲେନ୍ କରିପାରିବେ। ଯଦିଓ ୟାର ନେଗେଟିଭ ସାଇଡ୍ ବି କିଛି ଥିଲା, କିନ୍ତୁ ଏମିତି ଗୋଟେ
ନା, ନେଗେଟିଭଟା
ନା, ତଥାପି ମୋର ମନେ ଅଛି, ଯେଉଁ ଗୋଲାପୀ ଇଏ କରିଦେଲେ, ପେପରରେ ଥରେ ବାହାରିଥିଲା, ଆପଣଙ୍କ ପେପରରେ ଲେଖାଟା ବାହାରିଥିଲା ଯେ ସେଇ ଶାଢ଼ୀରେ ସେ ପିନ୍ଧିକି ଯାଉଥିଲେ ଦିନ 11ଟା 12ଟା ବେଳେ, ସେ
କିଛି ହବା କଥା କି?
ଧରା ପଡ଼ୁଥିଲା।
ଅପରାଜିତା ଷଡ଼ଙ୍ଗୀ ନା କିଏ ଯାଉଥିଲେ ବି ଟୁର୍ରେ, ତାଙ୍କୁ ଧରିଲେ, ପଚାରିଲେ ଆପଣ କାହିଁକି 11ଟା 12ଟା ବେଳେ ଯାଉଛନ୍ତି? Because of that uniform.
Exactly.
ୟୁନିଫର୍ମଟା ପ୍ରଥମ ସେ ଇଣ୍ଟ୍ରୋଡ୍ୟୁସ୍ କଲେ।
ହୁଁ
ସେଇ ୟୁନିଫର୍ମ ପାଇଁ ସି ୱାଜ୍ କଟ୍, ତାକୁ ସେ ଧରା ପଡ଼ିଗଲେ ରାସ୍ତାରେ ଏବଂ ଏକ୍ସପ୍ଲାନେସନ୍ ଦେଲେ ବା ଯାହା କଲେ।
ହୁଁ ହୁଁ
ମୋ କହିବା କଥା ହେଉଛି, ସେ ବହୁତ ଇନୋଭେଟିଭ୍ ଷ୍ଟେପ୍ ସବୁ ନେଇଥିଲେ, ବହୁତ ଯେଉଁ ରିଫର୍ମ ଆପଣ କହୁଥିଲେ ସେଗୁଡ଼ା ସବୁ ସେ ଆଣିଥିଲେ।
ବହୁତ ଗୁଡ଼ାକ। ହଁ ହଁ ହୁଁ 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 ହୁଁ
ସେମିତି ଯଦି ଆମର ଅଫିସର ମାନେ ମଧ୍ୟ ଟିକେ ୟା ପାଇଁ ସମୟ ଦେବାକୁ ପଡ଼ିବ, ଟିକେ ହୋମୱାର୍କ କରିବାକୁ ପଡ଼ିବ ଏବଂ କ୍ୱାଲିଟି ବଢ଼େଇବେ, ବାରମ୍ବାର ତଦାରଖ କରିବେ, ଏନକ୍ୱାରି କରିବେ, ସୁପରଭିଜନ କରିବେ, ଯିବେ, ତାର ଗୋଟେ ଇମ୍ପାକ୍ଟ ପଡ଼ିବ।
ହୁଁ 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 ଆଜ୍ଞା ଆଜ୍ଞା। ହୁଁ ହୁଁ
ପିଲା କିଛି ଜାଣନ୍ତିନି, 5 ବର୍ଷରୁ 10 ବର୍ଷ, 12 ବର୍ଷ ପିଲା କିଛି ଜାଣନ୍ତିନି।
ପିଲାଙ୍କୁ ଆମେ ଗଢ଼ିବା ଦରକାର।
ଆଉ ପଣ୍ଡାବାବୁ ଯେଉଁଟା କହିଲେ, ଗାର୍ଡ଼ିଆନ ମାନେ ପିଲାକୁ ସ୍କୁଲ ପଠାଇଦେଲେ, ବିଲକୁ ପଳେଇଲେ, କିଏ ଅନ୍ୟ କାମରେ ପଳେଇଲେ।
ନାଇଁ, ଆମେ ଏଇଟାକୁ ବି ଆମେ ଶ୍ରୀଯୁକ୍ତ ପଣ୍ଡା, ଆମେ ଏଇଟାକୁ ବି ଏଡ଼େଇ ଦେଇପାରିବାନି। ଯେତେବେଳେ ମୋର ଚାଷ କାମ ହେଉଛି କାମ, ମୋ ଚାଷଟାକୁ ଛାଡ଼ି ପାରିବିନି, ମୁଁ ମୋ ପିଲାକୁ ପୁରା ସମୟ ଦେଇପାରିବିନି, ବା ମୁଁ ଚାହିଁବି ମୋ ଘରେ ଯେତେ ଅଧିକ ଲୋକ ହେବେ, ଏ ମାନସିକତା ବି ଅଛି, ମୋର ପିଲା ଯାଇକି କାମ କରିବ, ଯାଇକି ମଧ୍ୟାହ୍ନ ଭୋଜନ ଖାଇଦେବୁ। ଆମେ ଏଇଟା ବି ଦେଖିଛୁ, ସ୍କୁଲ ଯାଉ, ଆଟେଣ୍ଡାନ୍ସ ଦଉ ବା କିଛି ସମୟ ରହିକି ପୁଣି ପଳେଇ ଆସୁ। ଡ୍ରପ୍ ଆଉଟ୍ ରେଟ୍ର ବଢ଼ିବାର ଗୋଟେ ବଡ଼ କାରଣ ଏଇଟା। କିନ୍ତୁ ଏଇ ଯୋଉ ମାନସିକତାରୁ ଆମେ ଏଇ ଯୋଉ ଉପସ୍ଥାନ ଅନୁସାରେ ପ୍ରୋତ୍ସାହନ ରାଶିଟା ଯୋଉ ବଢ଼ାଯିବ, ଆମେ ତାକୁ ଅଭିଭାବକଙ୍କୁ ମାନସିକତାଟାକୁ ପରିବର୍ତ୍ତନ କରିଦେଇ ପାରିବା କି?
ଏଇ ମାନସିକତାକୁ ନା, ମାନସିକତା ବଢ଼େଇବା ପାଇଁ ବିଭିନ୍ନ ଉପାୟ ବହୁତ ଦିନ ହେଲା ଅବଲମ୍ବନ କରାଗଲାଣି।
ହୁଁ
ଅର୍ଥାତ୍ ସ୍କୁଲମାନଙ୍କରେ ମ୍ୟାନେଜିଂ କମିଟି ହେଇଛି ଏବଂ ପ୍ରତି ମାସରେ ମିଟିଂ ହେଉଛି।
ହଁ। ହୁଁ ହୁଁ ହୁଁ
ଶିକ୍ଷକ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କୁ ତାଲିମ ଦିଆଯାଉଛି।
ହୁଁ
କେବଳ ସେଇ B.Ed M.Ed qualification ଉପରେ ନିର୍ଭର ନ କରି ପରବର୍ତ୍ତୀ ଷ୍ଟେଜରେ ତାଲିମ ଦିଆଯାଉଛି।
ହୁଁ
ଇଭିନ୍ ସମର ଭ୍ୟାକେସନ୍ ଏବଂ ପୂଜା ଭ୍ୟାକେସନ୍ରେ ଅଧିକାଂଶ ଶିକ୍ଷକ ତାଲିମ ପାଉଛନ୍ତି।
ଟ୍ରେନିଂ ଦିଆଯାଉଛି।
ସବୁ ହେଉଛି, କିନ୍ତୁ ସୁପରଭିଜନ ଯେମିତି ହେବା କଥା ଡି ଓ ବିଓଙ୍କ ଦ୍ୱାରା, ତାହା ହେଇପାରୁନାହିଁ।
ହୁଁ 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 ଆଚ୍ଛା, ଏଇଠି କୋଉଠି ନା ସେଇ ପଏଣ୍ଟରେ ହଁ ହୁଁ
କାରଣ ସରକାର ବିଭିନ୍ନ କାମରେ ଶିକ୍ଷକମାନଙ୍କୁ ନିଯୁକ୍ତ କରୁଛନ୍ତି, ଶିକ୍ଷକମାନେ ସେଇ ଆଳରେ ପାଠପଢ଼ାକୁ ଖିଲାପ କରୁଛନ୍ତି, ଯେଉଁଟା ତାଙ୍କର ମୌଳିକ କର୍ତ୍ତବ୍ୟ।
ଟିକେ ଷ୍ଟ୍ରିଞ୍ଜେଣ୍ଟ ହେଇଛି ବୋଲି କୁହାଯାଇପାରିବ, କାରଣ ଟିଚରମାନଙ୍କ ସହିତ ଯେତେବେଳେ କଥା ହୁଏ ଜଣାପଡ଼େ ଯେ ପ୍ରକୃତରେ ସେମାନଙ୍କ ଉପରେ ବି ଗୋଟେ ବଡ଼ ଚାପ ଏବେ ବି ରହୁଛି।
ବହୁତ ଚାପ ପଡ଼େ।
କିନ୍ତୁ ମୁଁ କହୁଛି ଏଇ ଯୋଉ ପ୍ରୋତ୍ସାହନ ରାଶି ଦେବାଟା ପ୍ରକୃତରେ ଆପଣ ଭାବୁଛନ୍ତି ଚୁମ୍ବକରେ ହଁ କି ନାରେ, ଯେ ପ୍ରକୃତରେ ଗୋଟେ ମାନସିକତାରେ ଅଭିଭାବକଙ୍କର ଆଟଲିଷ୍ଟ ପରିବର୍ତ୍ତନ ଆଣିବ?
ନା, ଯଦି ଆପଣ ସ୍କୁଲରୁ ଚେଞ୍ଜ କରିବେ, ତାହେଲେ ସେ ଗରିବ ବା ନିରକ୍ଷର ଯେଉଁ ଅଭିଭାବକମାନେ ଅଛନ୍ତି, ସେମାନେ ହଠାତ୍ ନେଇକି ଆଉ ଇଏ କରିପାରିବେନି, ଅନ୍ୟ ସ୍କୁଲରେ ଦାଖଲ କରିପାରିବେନି।
ଗୋଟେ ପ୍ରୋତ୍ସାହନ, ଠିକ, ପ୍ରୋତ୍ସାହନ ରାଶିଟା ନିଶ୍ଚିତ।
ତେଣୁ ତାଙ୍କ ପାଇଁ ପ୍ରୋତ୍ସାହନ ରହିଲେ ସେମାନେ ଟିକେ ପ୍ରୋତ୍ସାହିତ ହେବେ ଏବଂ ପିଲାଙ୍କୁ ଜଏନ୍
ଆପଣ ବି ସେଇଆ
ନା,
କରାଇବେ।
ଭାବୁଛନ୍ତି ଯେ ଟିକେ ଗୋଟେ କ୍ୟାସ୍
ସେଠି
ମୁଁ ସାର୍ ଭାବୁଛି ଯେ ଆକ୍ଚୁଆଲି ଏଟାରେ ଏଜୁକେସନ୍ କିଛି ଚେଞ୍ଜ ହେବନି, କେବଳ ପଇସାଟା ଅଭିଭାବକ ପାଇବେ ନା, ତେଣୁ ସେ ପିଲାଙ୍କୁ ନେଇକି ବାଧ୍ୟରେ ଛାଡ଼ିବେ।
ଯଦି ହ୍ୟାଣ୍ଡକୁ ଆସିଲା, ହଁ, ସ୍କୁଲରେ ପିଲା ପହଞ୍ଚି ପାରିବେ। ନାଇଁ, ସେତିକି ଆଗ ସ୍କୁଲରେ ପହଞ୍ଚନ୍ତୁ,
ପହଞ୍ଚନ୍ତୁ
ସ୍କୁଲରେ ପହଞ୍ଚିବେ,
ତାପରେ
ସ୍କୁଲ।
ସ୍କୁଲରେ ପହଞ୍ଚିବାଟା 100% ସିଓର।
ଗୁଣାତ୍ମକ ଶିକ୍ଷା କଥା। ନିହାତି ନିହାତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ଏବଂ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ନିଷ୍କର୍ଷ ଏଇଆ କୁହାଯାଇପାରିବ ଯେ ପ୍ରଥମେ ସ୍କୁଲରେ ଯାଇକି ପିଲାମାନେ ପହଞ୍ଚନ୍ତୁ, ଦ୍ୱିତୀୟ ପାହାଚ ମେ ବି ହେଇପାରେ ଯେମିତି କେତେ ଗୁଣାତ୍ମକ ମାନର ଶିକ୍ଷା ଏମାନଙ୍କୁ ଦିଆଯାଇପାରିବ, ଆଗାମୀ ଭବିଷ୍ୟତ ଯଦି କୁହାଯାଇପାରିବ ଦେଶର ଭବିଷ୍ୟତ, ଆଗାମୀ ପିଢ଼ିକୁ କେତେ ଭଲ ଭାବରେ ଆମେ ଟ୍ରେନ୍ କରିପାରୁଛେ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଏବଂ ମୁଦ୍ଦାକୁ ଆଜି ଏଇଠି ରଖିବା। ନମସ୍କାର।